ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି ମାଓବାଦୀଙ୍କ ଶବ ବୋହି ନେବାର ଚିତ୍ର। ଛତିଶଗଡ଼ ବିଜାପୁରରୁ ଆସିଛି ଏ ଦୃଶ୍ୟ। ଗତକାଲି ଛତିଶଗଡ଼ର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ଯବାନଙ୍କ ସହିତ ମାଓବାଦୀଙ୍କର ଗୁଳି ବିନିମୟ ହୋଇଥିଲା। ମତଦାନ ଚାଲିଥିବା ବେଳେ ଯବାନମାନେ କମ୍ବିଂ ଅପରେସନ କରିଥିଲେ ଆଉ ଏ ସମୟରେ ସିଆର୍ପିଏଫ୍ର 85 ବାଟାଲିୟନ ସହିତ ଗୁଳି ବିନିମୟ ହୋଇଥିଲା। ଏଥିରେ ଯବାନଙ୍କ ଗୁଳିରେ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଉ ସାଥୀ ମାଓବାଦୀଙ୍କୁ ନେବା ପାଇଁ ମାଓବାଦୀମାନେ ଆସିଥିବା ବେଳର ଦୃଶ୍ୟ ଏବେ କ୍ୟାମେରାରେ କଏଦ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କେମିତି ପରିସ୍ଥିତିରେ ଏ ଚିତ୍ରଗୁଡ଼ିକ ସାମ୍ନାକୁ ଆସିଛି ଯେ ଆକାଶ ମାର୍ଗରୁ ଡ୍ରୋନ୍ ଯୋଗେ ମାଓବାଦୀ କେମିତି ସାଥୀ ମୃତ ମାଓବାଦୀଙ୍କର ଫଟୋ ନେଉଛନ୍ତି, ଏ ଶବ ନେଉଛନ୍ତି, ତାର ଫଟୋଚିତ୍ର କଏଦ ହେଇଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଇଲେକ୍ସନ ସମୟରେ ବ୍ୟାପକ ହିଂସା ଘଟାଇବା ପାଇଁ ଯେଉଁ ପ୍ରସ୍ତୁତି ଏବଂ ଏ ଚିତ୍ର ଆସିବା ପରେ ଏ ଚିତ୍ରକୁ ଦେଖି, ମାଓବାଦୀଙ୍କର ଗତିବିଧିକୁ ଦେଖି ପୁଲିସ ସେମାନଙ୍କୁ ଘେରାବନ୍ଦୀ କରିବାର ସମ୍ଭାବନା ମଧ୍ୟ ରହୁଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଜାଣିଥିବେ ଗତକାଲି 5ଟି ରାଜ୍ୟରେ ଯୋଉ ନିର୍ବାଚନ ହୋଇଥିଲା ଏବଂ ବିଶେଷ କରି ଛତିଶଗଡ଼ର ଅତି ମାଓପ୍ରବଣ 12ଟି ବିଧାନସଭା କ୍ଷେତ୍ରରେ ନିର୍ବାଚନ ହୋଇଛି। 20ଟି ନିର୍ବାଚନରେ ଗତକାଲି ଛତିଶଗଡ଼ରେ ନିର୍ବାଚନ ହୋଇଥିଲା ଏବଂ 20 ମଧ୍ୟରୁ 12ଟି ଅତି ମାଓପ୍ରବଣ ନିର୍ବାଚନ ମଣ୍ଡଳୀ ରହିଥିଲା। ବିଶେଷ କରି ବସ୍ତର ଅଞ୍ଚଳର ଦନ୍ତେୱାଡା, ବିଜାପୁର, ସୁକମା, ନାରାୟଣପୁର ଏହିସବୁ ଅଞ୍ଚଳରେ ଗତକାଲି ମତଦାନ ହୋଇଛି। ତେବେ ଆପଣ ଦିନ ତମାମ ବିଭିନ୍ନ ଘଟଣାକ୍ରମ ଗତକାଲି ଶୁଣିଥିବେ, କେମିତି ଛତିଶଗଡ଼ ସୁକମା ଠାରେ ବିଭିନ୍ନ ସ୍ଥାନରେ ଲ୍ୟାଣ୍ଡମାଇନ ବିସ୍ଫୋରଣର ଖବର ଆସିଥିଲା, ଯବାନଙ୍କ ସହ ଗୁଳି ବିନିମୟର ଖବର ଆସିଥିଲା, ବିଜାପୁରରୁ ମଧ୍ୟ ଖବର ଆସିଥିଲା, ନାରାୟଣପୁରରୁ ମଧ୍ୟ ଖବର ଆସିଥିଲା। ଯୋଉ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏହା ହଉଛି ବିଜାପୁର ଜିଲ୍ଲାର ପାଦେର ଜଙ୍ଗଲର ବୋଲି ଯାହା ଜଣାପଡୁଛି। ସୁକମା ଏବଂ ବିଜାପୁର ସୀମାବର୍ତ୍ତୀ ଜଙ୍ଗଲର ଚିତ୍ର ଆପଣ ଦେଖୁଛନ୍ତି, ଯାହାକି ମାଓବାଦୀଙ୍କର କିମ୍ବା ମାଓବାଦୀଙ୍କ ଗଡ଼ ବୋଲି ସେଇ ଅଞ୍ଚଳକୁ କୁହାଯାଏ। ତେବେ ସେଠାରେ କେମିତି ନିର୍ବାଚନକୁ ସୁରୁଖୁରୁରେ ତୁଲାଇବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ଛତିଶଗଡ଼ ସରକାର କିମ୍ବା ନିର୍ବାଚନ ଆୟୋଗ ପକ୍ଷରୁ କରାଯାଇଥିଲା। ତେବେ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ବିଜାପୁରର ଯୋଉ ପଦେଡ଼ ଅଞ୍ଚଳରେ ଯେତେବେଳେ ମତଦାନ ଚାଲୁଥିଲା, ଠିକ ସେଇ ସମୟରେ ପାଖଆଖ ଅଞ୍ଚଳରେ ଯବାନ ମାନେ କୁମ୍ବିଂ ଅପରେସନ କରୁଥିଲେ, ଏରିଆ ଡମିନେସନ ଅପରେସନ ଚାଲିଥିଲା, ସର୍ଚ୍ଚ ଅପରେସନ ମଧ୍ୟ ଚାଲୁଥିଲା। ଠିକ ସେଇ ସମୟରେ ଯାହା ସୂଚନା ରହିଛି, ବିଭିନ୍ନ ସ୍ଥାନରେ ମାଓବାଦୀ ମାନେ ଆମ୍ବୁଶ ଲଗାଇ ଜଗି ବସିଥିଲେ, ଯବାନ ମାନଙ୍କୁ ଜଗି ବସିଥିଲେ ଏବଂ ପଦେଡ଼ ଅଞ୍ଚଳରେ ଯେତେବେଳେ ଯବାନ ମାନେ ଏରିଆ ଡୋମିନେସନ କରୁଥିଲେ, ଠିକ ସେଇ ସମୟରେ ଗୁଳି ବିନିମୟ ଘଟିଥିଲା। ଯବାନ ଏବଂ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ଘଟିଥିଲା ଏବଂ ଦୀର୍ଘ ସମୟ ଧରି ପ୍ରାୟ ଦିନ 1:30 ସମୟରେ ଗୁଳି ବିନିମୟ ପରେ ପରର ଚିତ୍ର ଆପଣ ଦେଖୁଛନ୍ତି। ଯୋଉ ଯବାନ ମାନଙ୍କ ପାଖରେ ଡ୍ରୋନ କ୍ୟାମେରା ରହିଥିଲା, ସେଇ ଡ୍ରୋନ କ୍ୟାମେରାରେ କଏଦ ହେଇଛି ଚିତ୍ର। ଯାହା କୁହାଯାଉଛି, ଛତିଶଗଡ଼ ପୁଲିସ କିମ୍ବା ବସ୍ତର ପୋଲିସ ଯାହା ଦାବି କରୁଛି, ଏହି ଗୁଳି ବିନିମୟରେ 3 ଜଣ ମାଓବାଦୀ ମୃତ୍ୟୁବରଣ କରିଥିବା ଛତିଶଗଡ଼ ପୋଲିସ ପକ୍ଷରୁ ଦାବି କରାଯାଉଛି। ଏବଂ ଭିଡିଓରେ ମଧ୍ୟ ଆପଣ ଦେଖିପାରୁଥିବେ, ଭାରରେ କିଛି ମାଓବାଦୀଙ୍କୁ ବୋହି ନିଆଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏଥିରେ ଅନୁମାନ କରୁଛନ୍ତି, ଛତିଶଗଡ଼ ପୋଲିସ ଦାବି କରୁଛି 3 ଜଣ ମାଓବାଦୀ ଏହି ଘଟଣାରେ ପ୍ରାଣ ହରାଇଥାଇ ପାରନ୍ତି ବୋଲି ଯାହା ଅନୁମାନ କରାଯାଉଛି। ତେବେ ଶବ ଯେହେତୁ ମାଓବାଦୀ ମାନେ ବୋହି ନେଉଛନ୍ତି, ତେବେ ତାହା କହିବା କଷ୍ଟକର ପ୍ରକୃତରେ କେତେ ମାଓବାଦୀ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ସମୟରେ ହୁଏତ ମାଓବାଦୀ ମାନେ ପ୍ରେସ ବିଜ୍ଞପ୍ତି ଜାରି କରି ସେମାନେ ସ୍ପଷ୍ଟୀକରଣ ରଖିପାରନ୍ତି କେତେ ସଂଖ୍ୟକ ମାଓବାଦୀ ଏହି ଘଟଣାରେ ପ୍ରାଣ ହରାଇଛନ୍ତି। ତେବେ ଯୋଉ ଚିତ୍ର ଦେଖୁଛନ୍ତି, ଡ୍ରୋନ କ୍ୟାମେରାରେ ଏହି ଭିଜୁଆଲ କଏଦ ହେଇଛି ଏବଂ ପରବର୍ତ୍ତୀ ସମୟରେ ଛତିଶଗଡ଼ ପୋଲିସ କିମ୍ବା ବସ୍ତର ପୋଲିସ ପକ୍ଷରୁ ଭିଡିଓଟି ଜାରି କରାଯାଇଛି। ଏବଂ ଏଥିରେ ସ୍ପଷ୍ଟ ଭାବରେ ଆପଣ ସଂଗ୍ରାମ ଦେଖିପାରୁଥିବେ, ଶହ ଶହ ସଂଖ୍ୟକ ମାଓବାଦୀ ମାନେ କେମିତି ଏକାଠି ହୋଇଥିଲେ, ଯବାନ ମାନଙ୍କୁ ଟାର୍ଗେଟ କରିବା ପାଇଁ ଏକାଠି ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯୋଉ ଏନକାଉଣ୍ଟର ସରିବା ପରେ ମାଓବାଦୀ ମାନେ ଫେରିଯିବାର ଚିତ୍ର ଆପଣ ଦେଖୁଛନ୍ତି। ଏଥିରୁ ଆପଣ ସ୍ପଷ୍ଟ ଭାବେ ସଂଗ୍ରାମ ଅନୁମାନ କରିପାରୁଥିବେ ଯେ ସୀମାବର୍ତ୍ତୀ ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳରେ ଏବେ ମଧ୍ୟ ମାଓବାଦୀ କେତେ ସଂଖ୍ୟକ ରହିଛନ୍ତି, ସେଇ ଅଞ୍ଚଳରେ ମାଓବାଦୀଙ୍କର ଉପସ୍ଥିତି କଣ, ଏ ଭିଜୁଆଲ ଦେଖି ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରିବେ। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।